ମୁଁ ଭୋଟ ଦେଇ ସାରିକିରି ମୋ ଘରକୁ ଯିବି। ମୁଁ କୌଣସି ଚାପରେ ନ ପଡ଼ିବା ପାଇଁ ମୁଁ ନିଜକୁ ଦୂରେଇକି ରଖିଛି। କୌଣସି ଦଳ ଚାପରେ ବି ନାହିଁ। ମୁଁ ନିଜକୁ ଦୂରେଇ ରଖିଛି, ଖଣ୍ଡପଡ଼ାଠୁ ଦୂରେଇକି ଅଛି ଏବଂ ମୁଁ ଭଲରେ ଅଛି। ମୁଁ ପିଙ୍କି ସାହୁ, ଖଣ୍ଡପଡ଼ା MAC ward number 13 କାଉନସିଲର ଅଟେ। ମୁଁ ନୟାଗଡ଼ ଜିଲ୍ଲାପାଳ ଏବଂ SP ଏବଂ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ମୁଁ କେଉଁ ଲୋକ ମୋତେ ଅପହରଣ କରିନାହାନ୍ତି। ମୁଁ ମୋ ନିଜ ସ୍ୱଇଚ୍ଛାରେ ଆସିଅଛି। ମୁଁ ମୋ ଛୁଆ ବହୁତ ଭଲ ଅଛୁ ଆଉ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ନେଇକି ଆସିଅଛୁ। ଆଉ ମୁଁ ନାଗରିକ ଅଟେ। ମୁଁ ହେଉଛି ମୋ ନିଜ ଇଚ୍ଛାରେ ଆସିଛି। ମୁଁ ଭୋଟ ଦେବି। ଭୋଟ ଦେଇକି ଖଣ୍ଡପଡ଼ାବାସୀଙ୍କୁ ଏତିକି ଅନୁରୋଧ, ମୋ ଉପରେ ଭରସା ରଖନ୍ତୁ। ମୁଁ ଭୋଟ ଦେଇକି ମୁଁ ସୁରକ୍ଷିତ ଭାବରେ ମୁଁ ଘରକୁ ଯିବି। ମୁଁ ନିଜକୁ ବି ସୁରକ୍ଷିତ ମନେ ଭାବୁଛି ଆଉ ମୁଁ ଭୋଟ ଦେଇ ସାରିକିରି ମୋ ଘରକୁ ଯିବି। ମୁଁ କୌଣସି ଚାପରେ ନ ପଡ଼ିବା ପାଇଁ ମୁଁ ନିଜକୁ ଦୂରେଇକି ରଖିଛି। କୌଣସି ଦଳ ଚାପରେ ବି ନାହିଁ। ମୁଁ ନିଜକୁ ଦୂରେଇ ରଖିଛି, ଖଣ୍ଡପଡ଼ାଠୁ ଦୂରେଇକି ଅଛି ଏବଂ ମୁଁ ଭଲରେ ଅଛି। ମୁଁ ସୁରକ୍ଷିତରେ ଅଛି। ମୁଁ ଅନାସ୍ଥାରେ ଭାଗ ନେଇଛି ଏବଂ ମୁଁ ଭଲରେ ଅଛି। ମୁଁ 17 ତାରିଖରେ ହେଉଛି ଅନାସ୍ଥା ପ୍ରସ୍ତାବ, ଅନାସ୍ଥା ମିଟିଂ ଏଇ ସରିଲେ, ଅନାସ୍ଥା ଭୋଟ ସରିଲେ ମୁଁ ସୁରକ୍ଷିତରେ ଯାଇ ମୋ ଘରେ ପହଞ୍ଚିବି। ମୁଁ ଏଥିପାଇଁ ଏଇ ଭିଡ଼ିଓଟି କରିଛି। ଧନ୍ୟବାଦ, ନମସ୍କାର।